ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନନ୍ଦ, welcome back to Vedang 11 12th NEET JEE YouTube ଚ୍ୟାନେଲକୁ। ଏଲିମେଣ୍ଟ ଆଣ୍ଡ ପିରିୟଡ଼ିକ୍ କ୍ଲାସିଫିକେସନର ଗୋଟେ ବହୁତ ବଡ଼ କନସେପ୍ଟ, ଗୋଟେ ବହୁତ ବଢ଼ିଆ କନସେପ୍ଟ କହିବାକୁ ଗଲେ ଗ୍ରୁପ୍, କନସେପ୍ଟ ଅଫ୍ ଗ୍ରୁପ୍, ଯେଉଁଥିରେ କି ଆମେ ଏଲିମେଣ୍ଟସ୍ ମାନଙ୍କର ଗ୍ରୁପ୍ ଆଇଡେଣ୍ଟିଫାଏ କରୁଛେ ଆଉ ପିରିୟଡ଼ ବି ଆଇଡେଣ୍ଟିଫାଏ କରୁଛେ, ୟା ସହିତ ବ୍ଲକ୍ ବି ଆଇଡେଣ୍ଟିଫାଏ କରୁଛେ। ଯେଉଁଥିରୁ କି ପିରିୟଡ଼ ଆଉ ଗ୍ରୁପ୍ ଆଇଡେଣ୍ଟିଫାଏ କରିବାର ଟ୍ରିକ୍ ମୁଁ ଅଲରେଡ଼ି ତୁମକୁ କହିଥିଲି। ବ୍ଲକ୍ ଆମେ କେମିତି ଆଇଡେଣ୍ଟିଫାଏ କରିବା ନା, ବ୍ଲକ୍ ଆଇଡେଣ୍ଟିଫାଏ କରିବାର ସବୁଠୁ ବଢ଼ିଆ ଟ୍ରିକ୍ ହେଲା କ'ଣ ନା, ଚେକ୍ କରିବା ତାଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନକୁ। ତାଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ଆମେ ଚେକ୍ କରିବା। ଯେମିତିକି ସୋଡ଼ିୟମର ଆଟମିକ୍ ନମ୍ବର ହେଲା 11। ମୁଁ ୟାଙ୍କର କନଫିଗୁରେସନ୍ କରିବି 1s2, 2s2, 2p6, 3s1। ତ ଏଠି ମୁଁ ଦେଖିପାରୁଛି ଯେ ଯେଉଁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେଉଁ ସବସେଲ୍ରେ ପ୍ରେଜେଣ୍ଟ ଅଛି ନା, ଏସ୍ ସବସେଲ୍ରେ ପ୍ରେଜେଣ୍ଟ ଅଛି। ଆଉ ଯେହେତୁ ଏହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଏସ୍ ସବସେଲ୍ରେ ପ୍ରେଜେଣ୍ଟ ଅଛି, ତାହେଲେ ଇଏ ହେଲା ଏସ୍ ବ୍ଲକ୍ ଏଲିମେଣ୍ଟ। ତାହେଲେ ଇଏ ହେଲା ଆମର କ'ଣ? S block element. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍, ସପୋଜ କାର୍ବନର ଆଟମିକ୍ ନମ୍ବର ହେଲା 6, ତ ମୁଁ କହିଲି 1s2, 2s2, 2p2। ତ ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେଉଁଠି ଆମର ପ୍ରେଜେଣ୍ଟ ହେଲା ନା, ପି ସବସେଲ୍ରେ ପ୍ରେଜେଣ୍ଟ ହେଲା। ତ ଇଏ ହେଇଗଲା ଗୋଟେ ପି ବ୍ଲକ୍ ଏଲିମେଣ୍ଟ। ତ ଇଏ ହେଲା କ'ଣ ନା, ଗୋଟେ ବ୍ଲକ୍ ଏଲିମେଣ୍ଟ। ତ ଲାଷ୍ଟ ଇଲେକ୍ଟ୍ରନ୍ ଯେଉଁ ସବସେଲ୍ରେ ପ୍ରେଜେଣ୍ଟ ଅଛନ୍ତି, ସିଏ ସେଇ ବ୍ଲକ୍କୁ ବିଲଙ୍ଗ କରିବ। ତ ଏଇଟା ଥିଲା ବ୍ଲକ୍ ଫାଇଣ୍ଡ ଆଉଟ୍ କରିବାର ଟ୍ରିକ୍। ୱାନ୍ସ ତୁମେ ବ୍ଲକ୍ ଫାଇଣ୍ଡ ଆଉଟ୍ କରିଦେଲେ, ତ ଗ୍ରୁପ୍ ବି ତୁମେ ଫାଇଣ୍ଡ ଆଉଟ୍ କରିପାରିବ, ଯାହାର ଟ୍ରିକ୍ସ ଅଲରେଡ଼ି ଆମେ ପୂର୍ବରୁ ଦେଖିଛେ। ତ ଯଦି ଟ୍ରିକ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କର ବେଦାଙ୍ଗ 11 12th NEET JEE।